କ'ଣ କହିଲ? ପାଣିର ସ୍ରୋତ।
ଏଇଟା ପୁରା ଗାଁଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ରାବି ଓଡ଼ିଆ ବ୍ଲଗକୁ। ତ ଆମେ ଏବେ ବାହାରିଛୁ ଭୀମକୁଣ୍ଡ।
ଭୀମକୁଣ୍ଡଟା ଆକ୍ଚୁଆଲି କେଉଁଠି?
ଭୀମକୁଣ୍ଡଟା ଆମର ଏଇଠି ମୟୂରଭଞ୍ଜରେ।
ଆଚ୍ଛା, ତ ଦେଖିବା, ବର୍ଷା ତ ଅଳ୍ପ ଅଳ୍ପ ପକାଉଛି, ଟିକେ ଭୀମକୁଣ୍ଡ ବୁଲିକି ଆସିବା, ଦେଖିବା। ମୁଁ ତ ଦେଖିନି ଆଗରୁ, କେବଳ ୟୁଟ୍ୟୁବ୍ ଭିଡ଼ିଓଜରେ ଦେଖିଛି ଭୀମକୁଣ୍ଡଟା କେଉଁ ଜାଗାରେ କେମିତି। ଆମେ ଦେଖିବା, ଯିବା। ରାସ୍ତା ଏଠା ଜଙ୍ଗଲ ରାସ୍ତା ବହୁତ ବଢ଼ିଆ। ଚାଲନ୍ତୁ ସେଇଠି ଯିବା, ସେଠି ଦେଖିବା। ଆଉ ଚାଲ।
ଚାଲ ଦେଖିବା, ଚାଲ ଦେଖିବା।
କେଉଁଥିରେ ଯିବା, କେଉଁଥିରେ?
ବାଇକ୍ରେ ଯିବା, ସ୍କୁଟିରେ ଯିବା।
ହଉ ଚାଲ। ତ ବର୍ତ୍ତମାନ ଆମେ ଏବେ ବାହାରି ଯାଇଛୁ ଆଉ ଏ ଭଦ୍ର ବ୍ୟକ୍ତି ଅଛନ୍ତି ଗୋଟେ ସ୍କୁଟିରେ। କରଞ୍ଜିଆ ରୁଟ୍ରୁ ବାହାରକୁ ବାହାରୁଛୁ। ଆଉ ଦେଖିପାରୁଥିବେ, ଆମେ ଯାଉଛୁ ସାନିଙ୍କର ମୋର। ସାନି, ହ୍ୟାଲୋ। ସାନି ମୋ ଗାଡ଼ିରେ ପ୍ରଥମ ଥର ବସିଛନ୍ତି। ଆମେ ଯାଉଛୁ, ବଢ଼ିଆ ଭ୍ୟୁ ଏଇଠି, ବଢ଼ିଆ ବଢ଼ିଆ ପୋଖରୀ। ପଛରେ ଆସୁଛନ୍ତି ତିନି ଜଣ, I mean Bunty ଆଉ ତ୍ରିଶୁ ବେବି ଆଉ ଲକି। ଆଉ ଦେଖିବା, ସ୍କୁଟିରେ ବି ତିନି ଜଣ ପଳଉଛନ୍ତି। ଦେଖ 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 ତାକୁ। ଏଇଠୁ ଠାକୁରମୁଣ୍ଡା ଦେଇକି ଆମେ କରଞ୍ଜିଆରୁ ଯାଉଛୁ। ଠାକୁରମୁଣ୍ଡା ଆଉ 36 କିଲୋମିଟର। ଆଉ ଆମେ ଯିବୁ ଭୀମକୁଣ୍ଡ। ଠାକୁରମୁଣ୍ଡା ପଟେ ଭୀମକୁଣ୍ଡ, କେଉଁଝର ପଟେ ଯିବୁନୁ, ଠାକୁରମୁଣ୍ଡା ପଟେ ଆମେ ଭୀମକୁଣ୍ଡ ଯିବୁ। ଏଗୁଡ଼ା ହେଉଛନ୍ତି ଜଙ୍ଗଲୀ ଦେଶୀ କୁକୁଡ଼ା, ଗୋଟେ ଖାଇବ ରେଡ଼ି। ଆମେ ଏବେ ଜଷ୍ଟ ଖାଇକି ଆସୁଛୁ। ଆଉ ଡ୍ରାଇଭର ପଛ ଗାଡ଼ିରେ ଡ୍ରାଇଭର ଚେଞ୍ଜ ହେଉଛନ୍ତି, ନହେଲେ ଆମେ 3 ଦିନ ଲାଗିଯିବ ଆମକୁ ପହଞ୍ଚିବାକୁ। ଆଉ ଡ୍ରାଇଭର ଚେଞ୍ଜ ହେଇଗଲେ। ହଁ, ରେଡ଼ି ରେଡ଼ି, ଚାଲ, ଡ୍ରାଇଭର ଚେଞ୍ଜ।
ଆମର ଏଇଠି ଗୋଟେ ଗୋଟେ ଜାଗାରେ ବର୍ଷା ହଉଛି ଆଉ ଗୋଟେ ଗୋଟେ ଜାଗାରେ ବର୍ଷା ହଉନି।
ଜୟ ଜଗନ୍ନାଥ। ବର୍ତ୍ତମାନର ସିନ୍ ହେଉଛି ସମସ୍ତେ ଯାଦୁ ଅବସ୍ଥାରେ ଅଛନ୍ତି, କାରଣ ବର୍ଷା ପକେଇଲା। ଆମେ ବି ଜାଣିଥିଲୁ ବର୍ଷା ପକେଇବ, ସେଥିପାଇଁ ଆମେ ରେନକୋଟ୍ ନେଇକି ଆସିଥିଲୁ। ମନସୁନଟାକୁ ଏନ୍ଜୟ କରିବା ନା କ'ଣ? ଆଉ ଲକିକୁ ଏ ଜରିଟା ମୁଣ୍ଡରେ ଦେଇଦେବା।
ଲକି ଭାଇ କି କରୁଛୁ?
ଓ ବର୍ଷା, ଆମେ ଗୋଟେ ଜାଗାରେ ରେଷ୍ଟ ନେଇଯାଇଛୁ। ଆଉ ମୋ ଗାଡ଼ିଟା ଏଇଭଳିଆ ସିନ୍। ଆଉ ଆମେ ଏବେ ଅଛୁ କେନ୍ଦୁମୁଣ୍ଡି, ମୟୂରଭଞ୍ଜ। ଦେଖିପାରୁଥିବେ କେନ୍ଦୁମୁଣ୍ଡି, ମୟୂରଭଞ୍ଜ। ଆମେ ଇଏ ତ ପୁରା ଯାଦୁ ଭଳିଆ ଦେଖା। ପ୍ୟାଣ୍ଟଟା ଦିଅ, ପ୍ୟାଣ୍ଟଟା ପିନ୍ଧ, ଓଦା ହେଇଯିବ ଜିନ୍ସ। ତ ଚାଲନ୍ତୁ, ଏଇ ବର୍ଷା ପାଗରେ ଦେଖିବା, ସେଇଠି ପହଞ୍ଚିକି ଦେଖିବା ସିନ୍ଟା।
ଆମେ ଜଷ୍ଟ ପହଞ୍ଚା ପହଞ୍ଚି ଏବେ। ଆଉ ଏଠି ଦେଖନ୍ତୁ, ହାଟ ଫାଟ କ'ଣ ଲାଗିଛି। ହଁ, ଏଇଟା ଭୀମକୁଣ୍ଡ। ଭୀମକୁଣ୍ଡ ଆଉ 15 କିଲୋମିଟର। ଦେଖନ୍ତୁ ଏଇଠି।
Right side.
Right side.
ମନ୍ଦିରଟା ମୁଣ୍ଡିଆ ମାରିବ।
ଆଉ ଆମେ ଆଉ ଟିକେ ପରେ ପହଞ୍ଚି ଯିବୁ। ବର୍ଷାରେ ଓଦା ହେଇ ଆସିଛୁ, ଦେଖାଯାଉ କ'ଣ ହଉଛି। ସେମାନେ ବି ଦୁଇ ଜଣ।
ଏଇଠୁ ଜଙ୍ଗଲ ଷ୍ଟାର୍ଟ। ଆମେ ଯୋଉ କେନ୍ଦୁଜୁଆଣିରୁ 15 କିଲୋମିଟର ଭିତରକୁ ଯିବା କଥା, ଆମେ ସେଇ ଭିତରକୁ ଯାଉଛୁ। ଦେଖିପାରୁଥିବେ, ରାସ୍ତାଟି ପୁରା ସୁନସାନ। ଆଗରୁ କୁହନ୍ତି ଯେ ଏଠି ଭାଲୁ ବି ବାହାରେ ଆଉ ବିଲୁଆ ତ। ସ୍ୱାଗତମ ଭୀମକୁଣ୍ଡ। ଆମେ ଭୀମକୁଣ୍ଡକୁ ଏଣ୍ଟ୍ରି କଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଭୀମକୁଣ୍ଡ। ଦେଖିପାରୁଥିବେ, ମୋ ଚୁଟି ଖରାପ ହେଇଛି। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ କୁଣ୍ଡେଶ୍ୱର ମହାଦେବ ମନ୍ଦିର। ଏଇଟା ଭୀମକୁଣ୍ଡକୁ ରାସ୍ତା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଯେହେତୁ ବର୍ଷା ହେଉଥିଲା ଆଉ ଆମେ ରେନକୋଟ୍ ପିନ୍ଧିକି ଯାଉଛୁ। ଚାଲନ୍ତୁ ଯିବା, ଉପରର ଭ୍ୟୁ କ'ଣ ଅଛି ଦେଖିବା। ତ ବର୍ତ୍ତମାନ ଆମେ ଆସିକି ଭୀମକୁଣ୍ଡ ପହଞ୍ଚିଲୁ। ମୁଁ କେବେ ଦେଖିନଥିଲି ଏଇଭଳିଆ ସିନ୍। ଆଉ ପାଣି ପୁରା ଫୁଲ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଠି ଗାଡ଼ିଟିକୁ ପାର୍କିଂ କରିଦେବା। ପହଞ୍ଚିଗଲୁ ଭୀମକୁଣ୍ଡରେ। ଦେଖିପାରୁଥିବେ, ମାନେ ଏଇଟା କ'ଣ ପାନିଆ ନେଇକି ଆସିଛ?
ଚୁଟି କୁଣ୍ଡିବା ପାଇଁ।
ଆଉ ଚୁଟି ଖରାପ ହେଇଯାଇଥିବ ଆମର।
ହଁ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେ ତ। ଇଏ କିଏ?
କିଏ?
ତମେ କିଏ?
ମୁଁ ହଉଛି ତ୍ରିଶୁ।
ଇଏ କିଏ?
ଇଏ ହଉଛି ମୋ ଭାଇ ଲକି, ମୋ ସାନ ଭାଇ ଲକି।
ମାସ୍କ ଖୋଲ।
ଇଏ ମୋର ଆଉ ଗୋଟେ ସାନ ଭାଇ ବଣ୍ଟି।
ଇଏ ହେଉଛନ୍ତି ଆମର ଶଳା, ଯିଏକି ଯେଉଁ ଆମ ବରଯାତ୍ରୀରେ ବହୁତ ସେବା କରିଥିଲେ। ତାଙ୍କୁ ବହୁତ ଭାଇମାନେ ଝୁରନ୍ତି, ଆମ ଆଇଆଇସି ଭାଇ ବି ଝୁରନ୍ତି।
ଭାଇ ଭାଇ ଭାଇ।
ଇଏ ହେଉଛନ୍ତି ତ ସାନି, ଦେଖିତେ ସାନିଆ।
ହାଏ। ତମର ସାନ ଶାଳୀ କହିଲନି।
ହଁ, ମୁଁ ଜାଣିଲି, ମୋ ଶାଳୀ ସିଏ, ସାନ ଶାଳୀ କହିବାକୁ ତ। ସେଇଠି ଭୀମଙ୍କର ଷ୍ଟାଚ୍ୟୁଟା ଅଛି, ଦେଖିପାରୁଥିବେ। ତ ଆମେ ସମସ୍ତେ ଯିବା ଭୀମକୁଣ୍ଡ ଯିବା ତ? ପାଣିକୁ ଖାଲି ଯିବାନି, ଦେଖିକି ଆସିବା, ଆପଣମାନଙ୍କୁ ଦେଖେଇବା କି ଭୀମକୁଣ୍ଡରେ କ'ଣ କ'ଣ ଅଛି।
ମୁଁ ଭଲ ଦେଖାଯାଉନି କି?
ଚାଲ।
ପାଣି।
ହାଏ କାଳୁ। ଏ ହୁଇସିଲ୍ ଶୁଣିକି ଏଇଟା କାମୁଡ଼ି ଦେବେ। ତ ବର୍ତ୍ତମାନ ଆମେ ଯାଉଛୁ ଭୀମଙ୍କ କୁଣ୍ଡ, I mean ଭୀମକୁଣ୍ଡ। ଦେଖିପାରୁଥିବେ ଏଇଠି ତାଙ୍କ ପ୍ରତିମୂର୍ତ୍ତି, ଗୋଟେ ବଡ଼ ଷ୍ଟାଚ୍ୟୁ। ତ ଚାଲନ୍ତୁ, ଏଇଠି ଗୋଟେ ଦୋକାନ ଅଛି, ଆପଣ କିଛି ସ୍ନାକ୍ସ କିଣିପାରିବେ। ଆମେ ଏଇଠି ଆମ ହେଲମେଟଟି ଥୋଇକି ଯିବୁ। ଏଇଠି ଗୋଟେ ବାଘଟେ ଶୋଇଛି, ଦେଖିପାରୁଥିବେ। ଭୀମ ମହାରାଜ ଅଛନ୍ତି, ଦେଖାଯାଉନାହାନ୍ତି, ବହୁତ ହାଇଟ୍ରେ ଅଛନ୍ତି। ତ ଆମେ ଆଗକୁ ଯିବା। ଆଉ ଭୀମକୁଣ୍ଡ ଆମେ ଆସିକି ପହଞ୍ଚି ଯାଇଛୁ ଭୀମକୁଣ୍ଡ। ଆଉ ଯେଉଁମାନେ ଇଚ୍ଛା କରିବେ ଭୀମକୁଣ୍ଡ, ଓହ ଏବେ ବଢ଼ିଆ ପାଣି ଅଛି, ଆପଣ ଆସିକି ଥରେ ଦେଖିଦେଇକି ଯାଆନ୍ତୁ। ଦେଖିପାରୁଥିବେ ଭ୍ୟୁଟା କେଉଁ ଭଳିଆ, ମୁଁ ପାଖରୁ ଆହୁରି ଦେଖେଇବି। ତ ଆମ ସୈନ୍ୟବାହିନୀ ସବୁ ଆସ, ସେତିକି ଫଟୋ ଉଠାଅ। ଚାଲ ଆମେ ଯିବା ଭୀମକୁଣ୍ଡ। ଏବେ ପାଣି ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଯଦି କେଉଁଝର ପଟ ସାଇଡ଼ରୁ ଆସି, ଆମେ ଆକ୍ଚୁଆଲି ଆସିଛୁ ମୟୂରଭଞ୍ଜ ଯେଉଁ ଆମର ଠାକୁରମୁଣ୍ଡା ସାଇଡ଼ରୁ ଆସିଛୁ, ତ ଆମେ ଏପଟେ ରହିଲୁ। କେଉଁଝର ସାଇଡ଼ରେ ଆସିଲେ ଆପଣ ଦେଖିପାରିବେ ସେପଟେ ଆଉ ଗୋଟେ ଭୀମଙ୍କର ସେପଟେ ମୂର୍ତ୍ତି ପ୍ରତିମୂର୍ତ୍ତି ଅଛି, ସେଇଠୁ ଦେଖିପାରିବେ। ତ ମୁଁ ଦେଖାଉଛି ଆପଣଙ୍କୁ କେଉଁ ଭଳିଆ ଭ୍ୟୁ। ତ ଆସିଗଲେ ମାନେ କେମିତି ଲାଗୁଛି ବହୁତ ଦିନ ପରେ ଭୀମକୁଣ୍ଡ ଆସିକି?
ବଢିଆ ଲାଗୁଛି, ବଢିଆ ଲାଗୁଛି, ବହୁତ ବଢିଆ,
ହଁ, କେତେ ବଢ଼ିଆ। ଚାଲନ୍ତୁ
ବହୁତ, ଖାଲି ବହୁତ, ଖାଲି ବହୁତ, ଆଉ କିଛି ନାହିଁ।
ବହୁତ।
ଦେଖ କି ପାଣି, ଅଲଗା ପ୍ରକାର ଫ୍ଲୋ।
ଇଏ ବାପରେ, କି ପାଣି ଅଛି, ବହୁତ ପାଣି।
କ'ଣ ହେଇଛି? ବହୁତ ପାଣି ହେଇଯାଇଛି ନା?
ବହୁତ। ମୁଁ ଗାଧେଇବି ଏବେ।
ହଁ, ଗାଧେଇନି ତ ସକାଳୁ, ତ ଚୁଟି କିଏ ଖୁମ୍ପିଲା। ବଢ଼ିଆ ଜାଗା, ବହୁତ ବଢ଼ିଆ। ଦେଖିପାରୁଥିବେ। ଓ କି ପାଣି!
ଆମ ବାଥରୁମ ପାଣି ଗାଧେଇ।
ଆରେ ୟାର, ଥରେ ଆଟଲିଷ୍ଟ ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ ଭୀମକୁଣ୍ଡ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣିନଥିଲି ଏମିତିଆ ଜାଗା କିଛି ଥିବ।
ଦେଖ ଭଲ ସେ କି ପାଣିରେ ପଡୁଛି।
ମୋ ଫୋନ୍ଟା ଦେଇଛି, ସେଇଟା ପକେଇଦେବନି। ହେଲା ତ ମୁଁ ଦେଖେଇ ଦେଉଛି ସେପଟ ସାଇଡ଼୍ ଆପଣଙ୍କୁ ଦେଖାହେଉଥିବ କି ନାହିଁ।
ତୁମେ ଭିଡିଓ କଲା ଚକରେ ଯିବନି ଛାଡେ।
କୁଆଡ଼େ ଯିବିନି, ସେ କେଉଁଝର ପଟେ ଆସିଲେ ସେ ବ୍ରିଜ୍ ପଟେ ଆପଣ ରହିପାରିବେ। ଆମେ ଟ୍ରାଏ କରି ଜାଗା ଏପଟେ ବହୁତ ଜୋରସେ ପାଣି ଯାଉଛି, ବହୁତ ଜୋରସେ।
ସବୁଠୁ ରିସ୍କ ଜାଗା। ଆସନ୍ତୁ କିନ୍ତୁ ବୁଲିକି ଯାଆନ୍ତୁ,
ହଁ, ଆସନ୍ତୁ, ସେଫଲି ବୁଲିକି ଯାଆନ୍ତୁ, କେହି ପାଣି ତଳକୁ ଯାଆନ୍ତୁନି।
ସେଫଲି ବୁଲିକି।
ମୁଁ ଦେଖେଇ ଦେଉଛି, ଏଇପଟେ ପଳାନ୍ତି ପାଣିରେ ଗାଧୋଇବା ପାଇଁ, କିନ୍ତୁ ପାଣିର ସ୍ରୋତ ଆପଣମାନେ ଦେଖିପାରୁଥିବେ, ସାଉଣ୍ଡ ବହୁତ ଜୋରସେ ହେଉଥିବ। ଓ ପାଣିର ସ୍ରୋତ ଦେଖନ୍ତୁ, କେଉଁ ରେଟ୍ରେ ପାଣି ଆସୁଛି, କେଉଁ ରେଟ୍ରେ ପାଣି ଯାଉଛି। କେବେ ବି କେହି ରିସ୍କଲି କେବେ ଗାଧୋଇବାକୁ ଚେଷ୍ଟା କରିବେନି କି ତଳକୁ ଓହ୍ଲେଇବେନି। ବଢ଼ିଆ ଭ୍ୟୁ। ସାନି, ଡର ଲାଗୁଛି ନା? ଟିକେ ଟିକେ ଡର ଲାଗୁଛି ନା?
ଡର ଲାଗୁଛି, ଡର ତ ବହୁତ ଆସିଗଲା ଏଠି, ଡର ତ ବହୁତ ଲାଗେ।
ନା ଦେଖିପାରୁଥିବେ ଏଇଠି ସାଉଣ୍ଡ ଏତେ ଭଲ ଆସିପାରିବନି। ଫଟୋସୁଟ୍ ଚାଲିଛି ଆଉ ଫଟୋଗ୍ରାଫର ଇଏ ଅଛନ୍ତି। ପାଣିଟା ଛିଟା ମାରୁଛି, ବଢ଼ିଆ ଲାଗୁଛି। ସାନି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ମୁଁ ବଢିଆ। ସାର୍, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି ଆଉ ଟିକେ ଟିକେ ମୁଣ୍ଡ ବି ବୁଲଉଛି। ମାନେ ବଢ଼ିଆ ଭ୍ୟୁଟା ବଢ଼ିଆ ଅଛି। ଯେଉଁମାନେ ଆସିବା କଥା ଥରେ ଥରେ ଆସିକି ଯାଆନ୍ତୁ। ଆଉ ରିସ୍କି କେହି ସାଙ୍ଗମାନେ ପାଣି ଭିତରକୁ କେହି ଯିବାକୁ କେହି ଯିବେନି।
ଭୁଲରେ ବି କେହି ଯିବେନି।
ବହୁତ ବଢ଼ିଆ।
କ'ଣ ହେଉଛି ଏଠି? ଫଟୋ ଉଠା ଚାଲିଛି। ବହୁତ ପାଣି ଫୁଲ ହେଇଯାଇଛି। ଗଲେ ଖରା ବହୁତ ହେଉଛି, କିନ୍ତୁ ଆକ୍ଚୁଆଲି ପାଣି ବହୁତ ପଳେଇ ଆସିଛି, ସେଥିପାଇଁ ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି। କୁଆଡ଼େ ଯାଉନି ମ, ଏଇଠି ଦେଖିପାରୁଥିବେ ପାଣି ପଳେଇ ଆସିଛି। ଟ୍ରାଏ କରନ୍ତୁନି ବି କେବେ ତଳକୁ ଯିବା ପାଇଁ, ବହୁତ ଫୁଲ୍ ହେଇଯାଇଛି ପାଣି। ତ ଆମେ ସେପଟକୁ ଯିବା, ଚାଲ।
ବଡ଼ କୁଣ୍ଡକୁ ଯିବା ଏବେ।
ଏବେ ବଡ଼ କୁଣ୍ଡକୁ ଯିବା, ଚାଲ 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 ଚାଲ।
ଆମେ ଏବେ ଯିବା ବଡ଼ କୁଣ୍ଡକୁ।
ହଁ, ତାପରେ
ଥିଲା ଛୋଟ କୁଣ୍ଡ।
ଛୋଟ କୁଣ୍ଡ, ଏ ଭିତରକୁ ପହଁରିବାକୁ ଯାଆନ୍ତୁ ସମସ୍ତେ।
ଛୋଟ କୁଣ୍ଡ କୋଉଠି?
ଏପଟେ ଯିବା, ଏପଟେ ରାସ୍ତା ବହୁତ ଦୂର ଅଛି।
ବଡ଼ କୁଣ୍ଡକୁ ରାସ୍ତା।
ବଡ଼ କୁଣ୍ଡକୁ ରାସ୍ତା। ଲକି, ଆରେ ଆରେ ବ୍ରୋ, ବଡ଼। ହଁ, ଏଇଟା କ'ଣଟା ଭାଇ?
ପହଞ୍ଚି ନାହିଁ।
କି ଭିଉ!
ଏଇଟା ମଝିଆ କୁଣ୍ଡ।
ଇଏ କହିଲେ ମଝିଆ କୁଣ୍ଡ।
ବଡ଼ କୁଣ୍ଡ ଯିବା, ଚାଲ ଆଗ।
ଆମେ ଯିବା ବଡ଼ କୁଣ୍ଡ ସେପଟକୁ, ଚାଲ। ସ୍ରୋତ ଯୋଉ ରେଟ୍ରେ ଯାଉଛି, ସମୁଦ୍ରରେ ବି ଏମିତି ଲହଡ଼ି ନଥିବ, ତ ଅବଭିୟସଲି ବୁଡ଼ିଯିବେ ଆଉ କ'ଣ।
ପଛଆଡ଼କୁ କର, ଆମକୁ ଆଣ।
ଇଏ କୁରକୁରେ ଖାଇ ଖାଇ ଆସୁଛନ୍ତି ତେଢ଼େ ମେଢ଼େ।
ତୁମେ ଖାଇବ?
ନାଇଁ,
ଲକିଟା ଆସା ନାହିଁ।
ବର୍ତ୍ତମାନ ଆମେ ବଡ଼ କୁଣ୍ଡକୁ ଏଣ୍ଟ୍ରି କରୁଛୁ। ଖରାଟା, ହଁ, ଗୋଟେ ଲୋକେସନ୍ ଦେଖେଇବି।
ଏଇଟା ବଡ଼ କୁଣ୍ଡକୁ ରାସ୍ତା।
ଏଇଟା ବଡ଼ କୁଣ୍ଡକୁ ରାସ୍ତା।
ବଡ଼ କୁଣ୍ଡ ପହଞ୍ଚିଗଲେ।
ଆମେ ସେଇଠି ଯେଉଁ ଗୋଟେ ଦେଖାଉଥିବ ନ ଦେଖାଉଥିବ କହିପାରିବିନି, ସେପଟୁ ଆସିଲେ କେଉଁଝର ପଟୁ ଆସିବେ, ଏପଟୁ ଆସିଲେ ମୟୂରଭଞ୍ଜ କରଞ୍ଜିଆ ଦେଇକି ଠାକୁରମୁଣ୍ଡ ଦେଇକି ଆସିବେ। ଗୋଟିଏ ପ୍ଲେସ୍, This is called ବଡ଼ କୁଣ୍ଡ।
ଏଇଟା ହଉଛି ବଡ଼ କୁଣ୍ଡ। ଏଇ ଉପର ଦେଖିଲେ ପୁରା ଦେଖାଯିବ।
ବଢ଼ିଆ ଅଛି, ବଢ଼ିଆ, ବହୁତ ବଢ଼ିଆ।
ଭାଇ ଆମର ଫଟୋ ଉଠାଉଛନ୍ତି।
ବଣ୍ଟି ବିଷୟରେ ଗୋଟେ ମଜା କଥା କହିବି।
ନା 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 ଭାଇ, ମୁଁ ଜାଣିପାରିଲିନି, ଜାଣିପାରିଲିନି।
ବଣ୍ଟି ଆମ ଘରେ ଯେତେବେଳେ କ'ଣ କୋଉଥିରେ ବର୍ଧରା ଯାଆନ୍ତି ନା, ବର୍ଧରା ଯାଇଥିଲେ, ବଣ୍ଟିକୁ ପଚରା ହେଲା ତାଙ୍କ ନାଁ କ'ଣ। ବଣ୍ଟି କହିଲା ଆମ ଭଉଣୀ ନାଁ ହେଉଛି ତ୍ରିଷା ରାଣୀ।
ଆରେ ଭାଇ, ସଡନଲି ଆସିଲା ତ।
ଆକ୍ଚୁଆଲି ତାଙ୍କ ନାଁ ତୃଷ୍ଣା ଜ୍ୟୋତି, ସେ କହିଲା ତ୍ରିଷା ରାଣୀ। କି ଭାଇ
ସିଏ ସଡନଲି ପଚାରିଲେ ତ ମୁଁ କଣଟା କହିବି?
ସଡନଲି ପଚାରିଲେ, ସେଥିପାଇଁ ଆନ୍ସର ଠିକ୍ ସେ ଦେଇପାରିଲାନି। ଆଉ ଏଇଟା ହେଉଛି ବଡ଼ କୁଣ୍ଡ,
ଏଇଠି ବା ଭିତରେ। ଏଇଠି ଏତିକି।
ଏଇଠି ରିଲ୍ସ ବନା ହବ। ମୁଁ ଟିକେ ଉପରକୁ ଯାଉଛି ବଡ଼ କୁଣ୍ଡ।
ଏଇଠୁ ଦେଖ,
ଲକି କୁଆଡ଼େ ଯାଇଥିଲ?
ମାନେ ଆକାଶ
ଏଇ ଛକ ଯାଇଥିଲି।
ହଉ ଚାଲ, ବଡ଼ କୁଣ୍ଡ ଦେଖିବା ପାଇଁ ଆମେ ଉପରକୁ ଯିବା, ଚାଲ।
ଆଚ୍ଛା ହଉ।
ନାଇଁ ନାଇଁ ନାଇଁ,
ଓ ଆକ୍ଚୁଆଲି ଭ୍ୟୁ ହେଉଛି ଏଇଠୁ ନା, ଆଉ ଆକ୍ଚୁଆଲି ଭ୍ୟୁ ହେଉଛି ଏଇଠୁ। ଦେଖନ୍ତୁ ପ୍ଲିଜ୍, ଏଇଭଳିଆ ପର୍ଯ୍ୟଟନ ସ୍ଥଳୀକୁ ଆସନ୍ତୁ, ବୁଲନ୍ତୁ, ଏମିତି ନଷ୍ଟ କରନ୍ତୁ ନା ଆଜ୍ଞା। ବହୁତ କଷ୍ଟ ଲାଗେ ଏଇସବୁ କଲର୍ କେଉଁଠି 20 ବର୍ଷକୁ ଥରେ ହୁଏ, 10 ବର୍ଷକୁ ଥରେ, 5 ବର୍ଷକୁ ଥରେ। ୟାକୁ ନାଁ ଲେଖିକି ବର୍ବାଦ କରିକି ଲାଭ କ'ଣ ପର୍ଯ୍ୟଟନ ସ୍ଥଳୀଟାକୁ? ଦୟାକରିକି ସମସ୍ତଙ୍କୁ ରିକ୍ୱେଷ୍ଟ କି ନାଁ ଲେଖନ୍ତୁ ନାହିଁ। ମୁଁ ଦେଖାଉଛି ଭ୍ୟୁ, ସେଠି ଚାଲିଛି ଇନଷ୍ଟା ରିଲ୍ସ। ଆଉ ବଡ଼ କୁଣ୍ଡ ସେପଟୁ ଆସିଲେ, ସେ ଯେଉଁ ଦେଖୁଥିବେ ସେଇଟା କେଉଁଝର ପଟୁ ଆସିଲେ, ଆମେ ଏପଟୁ ଆସିଛୁ। ଏଠି ରିଲ୍ସ ଚାଲିଛି, ଦେଖିପାରୁଥିବେ ମୁଁ ବଡ଼ କୁଣ୍ଡରେ ଅଛି। ଆଣ୍ଡ ମୋ ବ୍ୟାକଗ୍ରାଉଣ୍ଡରେ ତ ଭ୍ୟୁ ଦେଖିପାରୁଥିବେ କେଉଁ ଭଳିଆ ଅଛି। ଥରେ ନା ଥରେ ନିଶ୍ଚିନ୍ତ ଆସିକି ଭିଜିଟ୍ କରିକି ଯାଆନ୍ତୁ। ଭୀମକୁଣ୍ଡ, ଏଇଟା ବଡ଼ କୁଣ୍ଡ, ସେଇଟା ସାନ କୁଣ୍ଡ। ସେପଟୁ ଆସିଲେ କେଉଁଝର ପଟୁ ଆସିବେ ଆପଣ। ବଢ଼ିଆ ଭ୍ୟୁ। ଆଉ ସମସ୍ତଙ୍କୁ ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ, ଏ ନାଁ ଗୁଡ଼ିକ ଲେଖନ୍ତୁନି, ଏଇଭଳିଆ ପର୍ଯ୍ୟଟନ ସ୍ଥଳୀକୁ ନଷ୍ଟ କରନ୍ତୁନି। ବହୁତ କଷ୍ଟରେ ଏହାର ରେନୋଭେସନ୍ ହେଉଥିବ, କିଛି ଫାଇଦା ନାହିଁ କରିକି ଏସବୁ ଜିନିଷ। Please request. ଆରେ ତଳକୁ ତ ସେଇଠି ଦେଖିପାରୁଥିବେ, ସେଇଠି କେଉଁଝର ପଟକୁ ଅଛି, ସେ ଯେଉଁ ବ୍ରିଜ୍ ଟାଇପ୍ର ଅଛି, ସେଇଟା କେଉଁଝର ପଟୁ ଆସିଲେ ସେଇପଟେ ହେବ। ବଡ଼ କୁଣ୍ଡର ଭ୍ୟୁ ଆଉ ମୁଁ ଯେଉଁ ଦେଖାଉଥିଲି ଆଉ ଥରେ ଦେଖାଇ ଦେଉଛି।
କେଉଁଝର ପଟୁ ଆସିଲେ ଆପଣ ସେଇପଟ ସାଇଡ଼୍ରେ ବହୁତ, ମାନେ ସେଇପଟ ସାଇଡ଼୍ରେ ଭଲ ଭିଡ଼ିଓ ବନେଇ ପାରିବେ। ଆଉ ଏଠି ଦେଖାଉଛି ଭିୟୁଟା କେଉଁ ଭଳିଆ। ଏଟା ବଡ଼ କୁଣ୍ଡ, ତାକୁ କୁହନ୍ତି ଭୀମକୁଣ୍ଡ। ତଳେ ଆମର ଭିଡ଼ିଓ ବନେଇବାର ଏକ୍ସପର୍ଟ ରିଲ୍ସ ବନାଉଛନ୍ତି। ଦେଖ, ଇଏ ରିଲ୍ସ ବନେଇବାର ଏକ୍ସପର୍ଟ। ଚାଲନ୍ତୁ ଯିବା ତଳକୁ।
ଉଠିନଥିବ, ଦେଖିବ।
ହିରୋଇନଙ୍କର ଫଟୋ ଉଠୁଥିଲା, ତାଙ୍କ ସାଙ୍ଗରେ ତାଙ୍କ ହିରୋ ଥିଲେ, ପଳେଇଲେ ଦୌଡ଼ିକି। ଆରେ, ହିରୋଟା ଦୌଡ଼ିକି ପଳେଇଲା ସିଆଡ଼େ, ରହିଯା। ଏ ବାବୁ କ'ଣ ଜିମ୍ କଲେଣି? ରାତିରେ ଗୋଟେ କାହାକୁ ଦେଖା କରିବାକୁ ଯିବେ ବୋଧେ। କ'ଣ ହେଇଛି? ଚୁଟିଟା କିଏ କାଟିଛି ବଣ୍ଟି?
ବାରିକ ବାରିକ ଗାଡ଼ି।
ସୁନ୍ଦର ତୃପ୍ତିର ଅବସାନ। ବହୁତ ବଢ଼ିଆ ଆସିଛି। ଏଠି ଫଟୋଗ୍ରାଫି ସେସନ୍ ଚାଲିଛି, ଫଟୋଗ୍ରାଫର ବି ଏଠି ଅଛନ୍ତି। ଆଉ ଏଟା ଲାଷ୍ଟ କହିଦିଅ, କେମିତି ଲାଗିଲା? ଏଇଟା କେଉଁ ଜାଗାରେ ପଡ଼େ, କ'ଣ ଡିଟେଲ୍ସ?
ବହୁତ ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏଠିକୁ ଆସନ୍ତୁ, ବୁଲିକି ଯାଆନ୍ତୁ, କିନ୍ତୁ ରିସ୍କ ନେଇକି ତଳକୁ ଓହ୍ଲାନ୍ତୁ ନାହିଁ। କଣ ପାଇଁ ନା ଏଇଠି ଭାସିଯିବେ।
କ'ଣ ପାଇଁ ନା ଆପଣ ଭାସିଯିବେ, ଭାସିଲା ପରେ ଡାଇରେକ୍ଟ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିବେ, ଯେଉଁଟାକି ଆମେ ବି ଖବର ପାଇବୁନୁ। ଆଉ
କେହି ଖବର ପାଇବେନି। ଏଇଟା ଆକ୍ଚୁଆଲି କୁଣ୍ଡଟା।
ଆଉ ଏଇଠି ଆସି ୱାର୍କଆଉଟ୍ କରନ୍ତୁ।
ଏଇଟା ଆକ୍ଚୁଆଲି କୁଣ୍ଡଟା।
ହଁ, ମୋ କହିବା କଥା କି ଆପଣମାନେ ଦେଖିଥିବେ, କେମିତି ଲାଗିଲା ଆପଣମାନଙ୍କୁ ଭୀମକୁଣ୍ଡ, ଆପଣ କମେଣ୍ଟ କରିକି ଜଣେଇବେ। ଆପଣ ଯଦି ଭୀମକୁଣ୍ଡ ଆସିବାକୁ ଚାହୁଁଥିବେ, କେଉଁଝର ପଟେ ଆସିଲେ ଆପଣ ସେପଟେ ରଖିବେ, ଯେଉଁଟା ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଇଛି। ଆଉ ଯଦି ଆପଣ ମୟୂରଭଞ୍ଜ ମାନେ ଠାକୁରମୁଣ୍ଡା ଦେଇକି ଆସୁଛନ୍ତି, ତ ଏପଟେ ଭୀମକୁଣ୍ଡ ବି ଦେଖିପାରିବେ। ତ ଏଇଟା ଆରାଉଣ୍ଡ ଆମେ କରଞ୍ଜିଆରୁ ଆସିଲୁ, ତ ଆମକୁ ଆରାଉଣ୍ଡ 44 କିଲୋମିଟର୍ସ ଲାଗିଲା। ତ ଆସନ୍ତୁ, ଟିକେ ଜଲ୍ଦି ଆସନ୍ତୁ ଇଭିନିଂ ହେବା ପୂର୍ବରୁ, ଆଉ ରିସ୍କ ନେଇକି ଆସନ୍ତୁ ନାହିଁ। ଆଉ ଏଇସବୁ ଜାଗାକୁ ରିସ୍କ ନେଇକି କେହି ଯାଆନ୍ତୁ ନାହିଁ, କାରଣ ମୁଁ ଯେତିକି ଶୁଣିଲି ଏଠି ହିଷ୍ଟ୍ରି ଅଛି କି ପାଣିରେ ଥରେ ବୁଡ଼ିଲେ ଆଉ ମିଳନ୍ତିନି, କାରଣ ଅବଭିୟସଲି ଏଠି ବହୁତ ଜୋରସେ ସ୍ରୋତ ଯାଉଛି। ତ ସେ ଛକରୁ ଆପଣ ଏ ଭିତରକୁ ଆସିବେ ତ ଆପଣଙ୍କୁ ଭୀମକୁଣ୍ଡ ଦେଖାଯିବ। ଏଠି ଗାଡ଼ି ପାର୍କିଂର ବ୍ୟବସ୍ଥା ଅଛି। ନିଶ୍ଚିନ୍ତ ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଏ। ରହିଲୁ, ଜୟ ଜଗନ୍ନାଥ।